ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏହି ଭିଡ଼ିଓଟିରେ ଆମେମାନେ ଜାଣିବା ଏକ୍ସେଲରେ କେମିତି ବ୍ଲାଙ୍କ୍ସ ଥିବା ଜିନିଷଟାକୁ ଆମେ କେମିତି ଫିଲ୍ଅପ୍ କରିବା ୱିଦାଉଟ୍ କିଛି ଟେକ୍ସଟ ଆଉ କିଛି ରିମୁଭ୍ କରି। ଯଦି ଆମେ କିଛି ଆଡ଼ିସନ୍ ବା କିଛି ସବଟ୍ରାକ୍ସନ୍ କରିବା ନା କେମିତି ଆସନ୍ତୁ ଜାଣିବା, ଏଇ ବିଷୟରେ ଆମେ ଜାଣିବା। ଯଦି ଏ ଭିଡ଼ିଓଟି ମୋତେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଭଲ ପାଇବା ମୋତେ ଆହୁରି ଏମିତି ଭଲ ଭଲ ଭିଡ଼ିଓ କରିବା ପାଇଁ ଏନକରେଜ୍ କରିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। କିଛି ଡାଟା ନେଇଛି। ଡାଟାରେ ପ୍ରଥମେ କିଛି କେତୋଟି ପାଞ୍ଚ ଏକ ମୁଁ କିଛି କଲମ୍ ନେଇଛି, ଯେଉଁଥିରେ କି ସିରିଏଲ୍ ନମ୍ବର, ଏମ୍ପ୍ଲୟି ନେମ୍ ଆଉ ଡେଜିଗ୍ନେସନ୍ ଆଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଏମ୍ପ୍ଲୟି ନେମ୍ରେ ଅଛନ୍ତି କ'ଣ? ଆଶିଷ କୁମାର ବରାଳ। ଏମାନେ ଅଛନ୍ତି। ଏମାନଙ୍କର ଏଇ ସେଲ୍ରେ ଏମ୍ପ୍ଲୟି ନେମ୍ରେ କିଛି ବ୍ଲାଙ୍କ ଅଛି, କିଛି ନାଁ ଅଛି। ଏଇ ଦୁଇଟି ନାଁକୁ ଆମେ କେମିତି ମର୍ଜ କରିବା ବା ମିଶାଇଦେବା? ସେ ନାଁର ବ୍ଲାଙ୍କରେ ଯେଉଁ ନାଁ ଅଛି, ଆମେ ତାକୁ ଏଇ ଏମ୍ପ୍ଲୟି ନେମ୍ର ସାଇଡ଼୍ରେ ଯେଉଁ ସି କଲମ୍ ଯେଉଁ ନାଁ ଅଛି, ଆମେ ଆଣି କେଉଁଠି ପକାଇବା? ବି କଲମରେ ପକାଇବା। ଦେଖନ୍ତୁ, ମୁଁ ଡାଇରେକ୍ଟ କପି କରି ପ୍ରଥମେ କ'ଣ କରୁଛି, ଏଥିରେ ପେଷ୍ଟ କରୁଛି। ପେଷ୍ଟ କରିବା ଦ୍ୱାରା କ'ଣ ହେଉଛି ନା, ଦେଖନ୍ତୁ, ପୂର୍ବରୁ ଯେଉଁ ନାଁ ଥିଲା ସେ ନାଁ ହଟିଗଲା, ଏଇ ନାଁ ଗୁଡ଼ା ଆଡ଼୍ ହେଇଗଲା। କାରଣ ଡାଇରେକ୍ଟ କପି ପେଷ୍ଟ କରିବା ଦ୍ୱାରା। କିନ୍ତୁ ଆମେ ଆକୁ କ'ଣ କରିବା ନା, ଏମିତି କପି କରିବା ଆଉ ସେପଟ ସିଟ୍ରେ ବି ସିଟ୍ରେ ପକାଇବା। ସେ ନାଁ ବି ରହିବ, ଇଏ ବି ନାଁ ଆଟାଚ୍ ହେବ। ଆସନ୍ତୁ ସେ ବିଷୟରେ ପ୍ରଥମେ କ'ଣ କରିବା, ସେଇ ସେଲ୍ଟୁ କପି କରିଦେବା। କପି କରିବା ଦ୍ୱାରା କ'ଣ ହେବ? କପି କରିସାରିଲା ପରେ ଆମେ କପି କରି ବି ସେଲ୍ ଉପରେ, ବି କଲମ ଉପରେ କ'ଣ କରିବା? ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ସେଠି ପେଷ୍ଟ ସ୍ପେଶାଲ୍ ଅପସନ୍କୁ ଯିବା। ପେଷ୍ଟ ସ୍ପେଶାଲ୍ ଅପସନ୍କୁ ଯାଇ ସେଠାରେ ଥିବା ବ୍ଲାଙ୍କ ସ୍କିପ୍ ବ୍ଲାଙ୍କ୍ସ ଉପରେ ରାଇଟ୍ କ୍ଲିକ୍, ସ୍କିପ୍ ବ୍ଲାଙ୍କ୍ସ ଉପରେ କ୍ଲିକ୍ କରିବା, ଟିକ୍ ମାରିବା ଓ ତାର ଓକେ କରିବା। ଦେଖନ୍ତୁ, ସିଏ କ'ଣ କରିଛି, ଯେତିକ ବ୍ଲାଙ୍କ ଥିଲା ସେ ଫାଇଲ୍ରେ ଆମର ସବୁ ନାଁ ଗୁଡ଼ା ଅଟୋମେଟିକାଲି ଆଡ଼୍ ହେଇଗଲା। ସେହିପରି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଡେଜିଗ୍ନେସନ୍ ନେମ୍ କେମିତି ଆସୁଛି, ତାକୁ ମଧ୍ୟ କପି କଲି। ଡେଜିଗ୍ନେସନ୍ ଡି ସେଲ୍ର ଟୁ ଉପରେ ରଖି ତାପରେ ପେଷ୍ଟ ସ୍ପେଶାଲ୍ ସେଇ ସ୍କିପ୍ ଆଉ ଓକେ କଲି, ଯାହାଦ୍ୱାରା କ'ଣ ନା ସେ ନାଁ ମୋର ଅଟୋମେଟିକାଲି ଆଡ଼୍ ହେଇଗଲା। ଏହାଦ୍ୱାରା କ'ଣ ହେଲା ନା, ଯେଉଁ ଥିଲା ବ୍ଲାଙ୍କ ଥିଲା, ସେ ବ୍ଲାଙ୍କ ଗୁଡ଼ା କ'ଣ ହେଲା, ଫିଲ୍ଅପ୍ ହେଇଗଲା ଏକ୍ସେଲରେ। ଆମେ କେତେ ସହଜରେ ଆମେ ଏହାକୁ କରିପାରିଲେ। ପେଷ୍ଟ ସ୍ପେଶାଲରୁ ସ୍କିପ୍ ବ୍ଲାଙ୍କ୍ସ, ପେଷ୍ଟ ଯାଇ ରାଇଟ୍ କ୍ଲିକ୍ କରି ତାର ସ୍କିପ୍ ବ୍ଲାଙ୍କ୍ସରେ କରିବେ, ସେ ଅଟୋମେଟିକ୍ ସବୁ ନେଇ ଆଡ଼୍ କରି ନେଇଯିବ। ଏବେ ଆସନ୍ତୁ ଦେଖିବା। ସେଇଠି ସେମିତି ବାହାର କରିଦେଲି। ଏବେ ଆର କିଛି ମାନେ ଯଦି ଜିନିଷଟି ଜାଣିପାରିଲେ, ସେଥିପାଇଁ ମୁଁ ସି କଲମଟିକୁ ଡିଲିଟ୍ କରୁଛି ଆଉ ମଧ୍ୟ ଡି କଲମକୁ ଡିଲିଟ୍ କରିଦେଉଅଛି। ଡି କଲମକୁ ଡିଲିଟ୍ କରିଦେଉଛି। ତାପରେ ଏବେ ଦେଖନ୍ତୁ, ଏଥିରେ କ'ଣ ଅଛି? କିଛି ଡାଟା ନେଇଛି, କିଛି ବ୍ଲାଙ୍କ ମଧ୍ୟ ଅଛି, ଯେଉଁଥିରୁ ଆମେ କେମିତି ତାକୁ ଫିଲ୍ଅପ୍ କରିବା। ସେଥିପାଇଁ ଆମେ ଆକୁ ସିଲେକ୍ସନ୍ କରିବା। ତାପରେ କଣ୍ଟ୍ରୋଲ ପ୍ଲସ୍ ଜି କରି ତାପରେ ସେଠି ସ୍ପେଶିଆଲ୍ ଅପସନ୍ ଯେଉଁ ଅଛି, ସେଠି ଆମେ କ୍ଲିକ୍ କରିବା। ତାପରେ ଏଠି କ'ଣ କରିବା? ବ୍ଲାଙ୍କ୍ସ ପରେ ଓକେ କରିବା। ଓକେ କଲା ପରେ ଦେଖ, ସବୁ ଯେତିକି ବ୍ଲାଙ୍କ ସେଲ୍ ଥିଲା ସବୁ ହାଇଲାଇଟ୍ ହେଇଯାଇଅଛି। ସେଠି ଆମେ ଯାହା ଚାହିଁବା ତାହା ପୁଟ୍ କରିପାରିବା, ଏକାଥରେ ହେଇପାରିବ। ଦେଖନ୍ତୁ, ଏଠି ମୁଁ କିଛି କ'ଣ ପୁଟ୍ କରୁଛି ନା, ଷ୍ଟାର ପୁଟ୍ କଲି। ତାପରେ ଏହାକୁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ପ୍ରେସ୍ କରୁଛି, ସବୁ ସେଲ୍ରେ ସେ କ'ଣ ହୋଇ ଫିଲ୍ଅପ୍ ହେଇଗଲା, ଷ୍ଟାର ବୋଲି ଫିଲ୍ଅପ୍ ହେଇଗଲା। ସେମିତି ଆମେ ଚାହିଁବା କି ସେଲ୍ରେ କିଛି ନମ୍ବର ଆଡ଼୍ କରିବା, ସେଇଭଳିଆ ତା କ'ଣ କରିବା, ନମ୍ବର ମଧ୍ୟ ଆଡ଼୍ କରିବା ବହୁତ ସହଜ। ପ୍ରଥମେ ତ କ'ଣ କରିବା, ସେ ସେଲ୍ଟିକୁ ଆଗ ସିଲେକ୍ସନ୍ କରିଦେବା। ସିଲେକ୍ସନ୍ କରିଦେଲା କ'ଣ କରିବା? କଣ୍ଟ୍ରୋଲ ଜି ପ୍ରେସ୍ କରିବା। କଣ୍ଟ୍ରୋଲ ଜି ପ୍ରେସ୍ କରିବା, ତାପରେ ସ୍ପେଶାଲ ଅପସନ୍କୁ ଯାଇ ବ୍ଲାଙ୍କ ଉପରେ କ୍ଲିକ୍ କରିବା, ଦେନ୍ ଓକେ। ଓକେ ପରେ ଆମେ ଏଇଠି ଯେତେ ନମ୍ବର ଟାଇପ୍ କରିବା, ଆରାମସେ ନମ୍ବର ଟାଇପ୍ କରି କଣ୍ଟ୍ରୋଲ ପ୍ଲସ୍ ଜି, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟରକୁ ପ୍ରେସ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ପ୍ରେସ୍ କରିବା ଦ୍ୱାରା ସିଏ କ'ଣ, ସେ ବ୍ଲାଙ୍କ ଡକୁମେଣ୍ଟ ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ଏବେ ଆସନ୍ତୁ ଜାଣିବା। ଏଇଟା ଜାଣିଲେ କ'ଣ ଅଛି, କେତେ ସହଜରେ, ବହୁତ ସହଜରେ ଏ ଜିନିଷ ଆମେ ଜାଣିପାରିଲେ। ଏହାକୁ ଟିକେ ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ଆପଣଙ୍କ ନଲେଜ ବଢ଼ିବ। ଏବେ ଆସନ୍ତୁ ଦେଖିବା ଅଟୋ ସିରିଏଲ୍ ନମ୍ବର କେମିତି ଅଟୋମେଟିକ୍ ଆଡ଼୍ କରିବା, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, 1 2 କରି ଆମେ କ'ଣ କରୁଥିଲେ? ସିଲେକ୍ସନ୍ କରି ଡ୍ରାଗ୍ କରୁଥିଲେ, ଯେଉଁ ଯାଏଁ କ'ଣ କରୁଥିଲେ, ସେ ଅଟୋମେଟିକ୍ ନମ୍ବର ଆଡ଼୍ ହେଇ ଯାଉଥିଲା, ମାଉସ୍ ଦ୍ୱାରା ଆଡ଼୍ ହେଇଯାଉଥିଲା। କିନ୍ତୁ ଆହୁରି ଫାଷ୍ଟ କେମିତି କରିପାରିବା, ତା ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ଦେଖନ୍ତୁ କ'ଣ କରିବା ନା, ଏଠି ଆମେ କିଛି 1 ଟାଇପ୍ କଲି। ସେଇଠୁ ଗୋଟେ 1 ଟାଇପ୍ କଲେ ଦେଖନ୍ତୁ, ଗୋଟେ ଫିଲ୍ ଅପସନ୍ ଅଛି। ଫିଲ୍ରୁ କେଉଁଠି ଯିବାକୁ ପଡ଼ିବ ନା ସିରିଜ୍। ସିରିଜ୍ରୁ ଆପଣ କେଉଁଥିରେ ଆଡ଼୍ କରିବେ, କଲମରେ ଆଡ଼୍ କରିବେ ନା ରୋରେ? ଯଦି କଲମରେ ଆଡ଼୍ କଲି, ଦେଖନ୍ତୁ, ମୁଁ କଲମରେ ଆଡ଼୍ କରୁଛି 1 ଟୁ 100। ଦେଖନ୍ତୁ, ପଟକିନି ଏଣ୍ଟ୍ରି କରିଦେଲି, କେତେ ଜଲ୍ଦି ସେ ଅଟୋମେଟିକ୍ ହେଇଗଲା, ଆଉ ଡ୍ରାଗ୍ କରିବା ମଧ୍ୟ ପଡ଼ିଲା ନାହିଁ। ସେଇଭଳି ମଧ୍ୟ ଆମେ ରୋରେ ଆଡ଼୍ କରିପାରିବା। ରୋରେ ମଧ୍ୟ ଆଡ଼୍ କରିପାରିବା। ଦେଖନ୍ତୁ, ରୋରେ ଆଡ଼୍ କରିବା କ'ଣ, ସେଠି କ'ଣ କରିବା ନା, ମୁଁ ଡିଲିଟ୍ କରିଦେଉଛି। ଏବେ 1 ଲେଖିଲି। ଏବେ ଆମେ କ'ଣ କରିବା? ରୋ ୱାନ୍ରେ ରରେ ଆଡ଼୍ କରିବା। ଏଇଠି ଜାଣନ୍ତୁ, ରୋ ଏଇଟା କଲମ। ଆପଣମାନେ ଜାଣିବେ, ବହୁତ ସହଜ କରିଦେବି, ମୁଁ ବୁଝିବାକୁ ଚେଷ୍ଟା କରୁଛି। ଆପଣ ବୁଝିଲେ ବୁଝିପାରିବେ, ଯାହାଦ୍ୱାରା ମୋତେ ବହୁତ ଭଲ ଲାଗିବ ଆପଣ ବୁଝିଲେ। ଆଉ ବହୁତ ଟାଇମ୍ ଦେଇ ଆପଣଙ୍କୁ ଶିଖିବାକୁ ପଡ଼ିବ। ଏ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ସେତେ ଭଲ ମନ ରହିବ। ଏମିତି ଡ୍ରାଗ୍ କରିଦେଲେ କ'ଣ ହେଉଛି? କେତେ ଟାଣିବ ଡ୍ରାଗ୍? 30%। କିନ୍ତୁ ସେବା କ'ଣ ବହୁତ ଇଜିରେ ହେଇଯାଉଛି। କ'ଣ ଏଇଟା ଇନସର୍ଟ କ'ଣ ବହୁତ ଇଜି। କ'ଣ ଆମେ 1 2 ଲେଖିଲେ, ଦେଖନ୍ତୁ, ଏଠି ରୋରେ ଆମେ ରୋରେ ବଢ଼ିବା। ଦେଖନ୍ତୁ, ରୋରେ ତାର କ'ଣ ଡ୍ରାଗ୍ କଲେ, ଟାଣିଲେ କେତେ ବହୁତ ଟାଇମ୍ ଲାଗିବ। କେତେ ସମୟ ଲାଗିବ? 10 12 ଟାଣିବେ, କେତେ ବହୁତ ସମୟ ଲାଗିବ। କିନ୍ତୁ ଆମକୁ ବହୁତ ଜଲ୍ଦି କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ସେଇ ୱାନ୍ ଉପରେ କ୍ଲିକ୍ କରିବା। କ'ଣ କରିବା? ୱାନ୍ ଉପରେ କ୍ଲିକ୍ କରିକି ସେଇ କେଉଁଠିକି ଯିବା? ଆମେ ଫିଲ୍ ଅପସନ୍କୁ ଯିବା। ଫିଲ୍ ଅପସନ୍କୁ ଗଲେ ଫିଲ୍ରେ ଦେଖନ୍ତୁ, ଫିଲ୍ରେ ସିରିଜ୍। ସିରିଜ୍ ଆମେ କେଉଁଥିରେ ବଢ଼ିବା? ରୋରେ ବଢ଼ିବା ନା କଲମରେ ବଢ଼ିବା? ଆମେ ଯେଉଁଥିରେ ଚାହିଁବା ସେଥିରେ ବଢ଼େଇ ପାରିବା। ଦେଖନ୍ତୁ, ଫାଷ୍ଟ ମୁଁ କଲମରେ ବଢ଼େଇବାକୁ ଚାହୁଁଛି। ଏଠି 1, ଏଠି କ'ଣ 100, ତାକୁ 100, 100 ଯେଉଁଠି ବଢ଼ିବା। 1 3 ଡ୍ରାଗ୍ କଲି, ଦେଖନ୍ତୁ ଏଠି ଆସିଲା। ତାପରେ ଏଇଟା କ'ଣ 1 3, ଏଇଟା ଗଲା। ସେମିତି ଆମେ କ'ଣ କରିବା? ଆକୁ ଡ୍ରାଗ୍ କରିଦେଲେ କେତେ କଷ୍ଟ ଅଛି। ଏଠି ଆମେ କିନ୍ତୁ ସିରିଜ୍ ମାଧ୍ୟମରେ ଆହୁରି ବଢ଼େଇ ପାରିବା। ଫିଲ୍ରୁ ସିରିଜ୍, ଫିଲ୍ରୁ ସିରିଜ୍। ଦେଖନ୍ତୁ, 1 ଅପ୍ ଟୁ ବା ଏଠି କ'ଣ କରିବା? 2 ଯଦି ଆମେ ଆଡ଼୍ କରିବା, କ'ଣ ଦୁଇ ଦୁଇଟା ଗ୍ୟାପ୍, ତିନି ତିନିଟା ଗ୍ୟାପ୍ ଦେଇକି ଯିବ। ଦେଖ, ଏ 1 3 4 ହେଇଯିବ, 1 ପରେ 4, 4 7, ଗ୍ୟାପ୍ କରିକି ଦେଲା, 3 3 3 7 ଗ୍ୟାପ୍ କରି ଦେଲା। ଏଇଟା କ'ଣ ରୋରେ ବଢ଼ିଲା। ସେମିତି କଲମରେ ବଢ଼େଇବା। କଲମରେ ମଧ୍ୟ ସେଇଭଳିଆ ଆମେ କରିବା। ତାପରେ କ୍ଲିକ୍ କରିବା ଗୋଟେ, ତାର ଫିଲ୍ ଅପସନ୍କୁ ଯିବା। ଫିଲ୍ ଅପସନ୍କୁ ଯାଇ କ'ଣ ସେଇ ସିରିଜ୍ରେ ଆପଣ ଏଇଟା କ'ଣ କରିବା? କଲମରେ ବଢ଼ିବା। କଲମରେ କ'ଣ କରିବା? କଲମରେ 2, ଏଠି କ'ଣ ଅପ୍ ଟୁ 100, ଏଇଟା କଲମ, ଦେନ୍ ଓକେ। ଦେଖନ୍ତୁ କେତେ ଜଲ୍ଦି ଏ ନମ୍ବରର ଆଡ଼୍ ଅଟୋମେଟିକ୍ ଆଡ଼୍ କରି ଦେଇଥିଲା। ବହୁତ ସହଜ, ବହୁତ ସହଜ। ଆପଣଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେ ନାହିଁ। କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ବା ସବସ୍କ୍ରାଇବ୍ ମୋତେ ଏମିତି ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆଣିବାକୁ ସାହାଯ୍ୟ କରିବ। ଏହା ବହୁତ ଆପଣ ମନେ ରଖି ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନେ ଏଇ ଭିଡ଼ିଓରେ ଆପଣ ବହୁତ ଜିନିଷ ଜାଣିପାରିବେ। ସେଥିପାଇଁ ମୋ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ। ଆଉ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.